ସମସ୍ତଙ୍କୁ ABCS କେଉଁଝରକୁ ସ୍ୱାଗତ। ଆଜି ଆମେ ଦେଖିବା ବୃଦ୍ଧ ବ୍ୟାଘ୍ର ପଥିକୟଃ କଥାର 86 ଶ୍ଲୋକ। ତ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଡେରି ନ କରିକି ଚାଲନ୍ତୁ 86 ଶ୍ଲୋକ ଆଲୋଚନା କରିବା। କ'ଣ କହିଛି ଦେଖ। ରୋଗ ଶୋକ ପରିତାପ ବନ୍ଧନ ବ୍ୟସନ ଆନିଚ ଆତ୍ମ ଅପରାଧ ବୃକ୍ଷାଣାಂ ଫଳାନି ଏତାନି ଦେହିନାମ। ରୋଗ, ଦୁଃଖ, ଅନୁତାପ, ବନ୍ଧନ ଏବଂ ଆସକ୍ତିଜନିତ ଦୁଃଖ ଏସବୁ ଦେହଧାରୀ ପ୍ରାଣୀମାନଙ୍କର କାର୍ଯ୍ୟଦୋଷ ରୂପକ ବୃକ୍ଷର ଫଳସ୍ୱରୂପ। ଏତଦ୍ ଶ୍ରୁତ୍ୱା ହିରଣ୍ୟକ ଚିତ୍ରଗ୍ରୀବସ୍ୟ ବନ୍ଧନಂ ଛେତୁಂ ଯଦା ସତ୍ୱରମ୍ ଉପସର୍ପତି। କ'ଣ କହିଛି ନା, ଏହା ଶୁଣି ହିରଣ୍ୟକ ଚିତ୍ରଗ୍ରୀବର ଫାଶ କାଟିବାକୁ ଯେତେବେଳେ ଶୀଘ୍ର ପାଖକୁ ଯାଏ, ତତ୍ର ଚିତ୍ରଗ୍ରୀବ ଉବାଚ ମିତ୍ର ମା ମା ଏବଂ କୁରୁ। ସେତେବେଳେ ଚିତ୍ରଗ୍ରୀବ କହିଲା, ବନ୍ଧୁ, ଏପରି କର ନାହିଁ। କିନ୍ତୁ ପ୍ରଥମମ୍ ଅସ୍ମତ୍ ଆଶ୍ରିତାନାମ ଏତେଷାମ୍, କିନ୍ତୁ ପ୍ରଥମେ ଆମର ଆଶ୍ରିତ ଏମାନଙ୍କର ତାବତ୍ ପାଶାନ୍ ଛିନ୍ଦି, ପାଶକୁ ହିଁ ଛେଦନ କର। ମମ ପାଶಂ ପଶ୍ଚାତ୍ ଛେତ୍ସ୍ୟସି, ମୋ ଫାଶକୁ ପରେ କାଟିବ। ହିରଣ୍ୟକ ଅପି ଆହ ଅହମ୍ ଅଳ୍ପଶକ୍ତିଃ, ହିରଣ୍ୟକ ମଧ୍ୟ କହିଲା, ମୁଁ ଦୁର୍ବଳ ଅଟେ। ଦନ୍ତା ହି ଚ ମେ କମଳାଃ, ମୋର ଦାନ୍ତ ଗୁଡ଼ିକ ମଧ୍ୟ କଅଁଳିଆ। ତଦ୍ ଏତେଷାಂ ପାଶାନ ଛେତୁಂ କଥಂ ସମର୍ଥ ଭବାମି, ତେଣୁ ଏମାନଙ୍କର ଫାଶ ଗୁଡ଼ିକ କାଟିବାକୁ କିପରି ବା ସକ୍ଷମ ହେବି? ତଦ୍ ଯାବତ୍ ମେ ଦନ୍ତା ହି ନ ତ୍ରୁଟ୍ୟନ୍ତି, ତେଣୁ ଯେପର୍ଯ୍ୟନ୍ତ ମୋ ଦାନ୍ତ ଗୁଡ଼ିକ ଭାଙ୍ଗି ନ ଯାଇଛି, ତାବତ୍ ତବ ପାଶಂ ଛିନଦ୍ମି, ସେ ପର୍ଯ୍ୟନ୍ତ କ'ଣ ନା ତୁମର ଫାଶ କାଟି ଦେଉଛି। ତଦନନ୍ତରମ୍ ଏତେଷାಂ ବନ୍ଧନମ୍, ତାପରେ ଏମାନଙ୍କ ଫାଶକୁ ଯାବତ୍ ଶକ୍ୟମ୍ ଛେତ୍ସ୍ୟାମି, ଯେତେ ପାରେ କାଟିଦେବି। ଚିତ୍ରଗ୍ରୀବ ଉବାଚ ଅସ୍ତୁ ଏବଂ, ଚିତ୍ରଗ୍ରୀବ କହିଲା, ତାହା ପଛେ ହୋଇଯାଉ, ତଥାପି ଯଥାଶକ୍ତି ବନ୍ଧନମ୍ ଏତେଷାಂ ଖଣ୍ଡୟ, ତଥାପି ଶକ୍ତି ଅନୁସାରେ ଏମାନଙ୍କର ଫାଶ ଗୁଡ଼ିକ କାଟିଦିଅ। ହିରଣ୍ୟକେନ ଉକ୍ତମ୍, ହିରଣ୍ୟକ ଦ୍ୱାରା କୁହାଗଲା, ଆତ୍ମପରିତ୍ୟାଗେନ, ନିଜର ତ୍ୟାଗ ଦ୍ୱାରା, ଯତ୍ ଆଶ୍ରିତାନାಂ ପରିରକ୍ଷଣମ୍, ଆଶ୍ରିତମାନଙ୍କ ଯେଉଁ ରକ୍ଷା କରାଯାଏ, ତତ୍ ନ ନୀତିବେଦିନାಂ ସମ୍ମତମ୍, ସେଥିରେ ନୀତିଜ୍ଞମାନେ ସମ୍ମତି ଦିଅନ୍ତି ନାହିଁ। ଯତଃ, ଯେହେତୁ। କ'ଣ କୁହାଯାଇଛି ଦେଖ ନେକ୍ସଟ 87 ଶ୍ଲୋକ। ଆପଦ ଅର୍ଥେ ଧନମ୍ ରକ୍ଷେତ ଦାରାନ୍ ରକ୍ଷେତ ଧନୈ ଅପି ଆତ୍ମାନಂ ସତତಂ ରକ୍ଷେତ ଦାରୈ ଅପି ଧନୈ ଅପି। କ'ଣ କହିଛି ଦେଖ, ଭେରି ଇମ୍ପୋର୍ଟାଣ୍ଟ 87 ଶ୍ଲୋକ। ବିପଦରୁ ରକ୍ଷା ପାଇଁ ଧନ ରକ୍ଷଣ ଉଚିତ, ସ୍ତ୍ରୀ ରକ୍ଷା ପାଇଁ ଧନ ତ୍ୟାଗ କରିବା ଉଚିତ, ସ୍ତ୍ରୀ ଏବଂ ଧନ ଉଭୟର ବିନିମୟରେ ମଧ୍ୟ ନିଜକୁ ରକ୍ଷା କରିବା ଉଚିତ। ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏକ୍ଜାମରେ ଆସେ। ତ ଦେଖ ନେକ୍ସଟ 88 ଶ୍ଲୋକ କ'ଣ କହିଛି। ଧର୍ମ ଅର୍ଥ କାମ ମୋକ୍ଷାଣାಂ ପ୍ରାଣାଃ ସଂସ୍ଥିତି ହେତବଃ ତାନ୍ ନିଘ୍ନତା କିಂ ନ ହତಂ ରକ୍ଷତା କିଂ ନ ରକ୍ଷିତମ୍। ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ ଏଇଟା ବି। ଜୀବନ ହିଁ ଧର୍ମାର୍ଥ କାମ ମୋକ୍ଷ ସଂରକ୍ଷଣର କାରଣ। ଏହି ଜୀବନ ନାଶ କରେ ସେ କ'ଣ ବା ନଷ୍ଟ ନ କରେ? ଯିଏ ଜୀବନ ରକ୍ଷା କରେ ସିଏ କ'ଣ ବା ରକ୍ଷା ନ କରେ? ଅର୍ଥାତ୍ ଜୀବନ ରକ୍ଷା ଦ୍ୱାରା ସର୍ବସ୍ୱ ରକ୍ଷା ଏବଂ ହାନି ଦ୍ୱାରା ସର୍ବସ୍ୱ ନାଶ ହୁଏ। ତବେ ଦେଖ ଚିତ୍ରଗ୍ରୀବ କ'ଣ କହିଛି। ଚିତ୍ରଗ୍ରୀବ ଉବାଚ ସଖେ ନୀତିଃ ତାବତ୍ ଈଦୃଶୀ ଏବ କିନ୍ତୁ ଅହମ୍ ଅସ୍ମଦ୍ ଆଶ୍ରିତାନାं ଦୁଃଖं ସଢ଼ୁं ସର୍ବଥା ଅସମର୍ଥଃ ତେନ ଇଦं ବ୍ରବୀମି। ଯତଃ, କ'ଣ କହିଛି ଦେଖ। ଚିତ୍ରଗ୍ରୀବ ଉବାଚ ସଖେ, ଚିତ୍ରଗ୍ରୀବ କହିଲା, ବନ୍ଧୁ, ନୀତିଃ ତାବତ୍ ଈଦୃଶୀ ଏବ, ନିୟମ ହୁଏତ ଏହା ହିଁ ଅଟେ, କିନ୍ତୁ ଅହମ୍ ଅସ୍ମଦ୍ ଆଶ୍ରିତାନାं ଦୁଃଖं ସଢ଼ୁಂ, କିନ୍ତୁ ମୁଁ ଆମର ଆଶ୍ରିତମାନଙ୍କ ଦୁଃଖ ସହିବାକୁ ସର୍ବଥା ଅସମର୍ଥଃ ତେନ ଇଦं ବ୍ରବୀମି, ଆଦୌ ସକ୍ଷମ ନୁହେଁ, ତେଣୁ ଏହା କହୁଛି। ଯତଃ, ଯେହେତୁ। କ'ଣ କହିଛି ଦେଖ ନେକ୍ସଟ 89 ଶ୍ଲୋକ। ଧନାନି ଜୀବିତಂ ଚ ଏବ ପର ଅର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସ ତନ୍ନିମିତ୍ତେ ବରଂ ତ୍ୟାଗ ବିନାଶେ ନିୟତେ ସତି। କ'ଣ କହିଛି?
ବୁଦ୍ଧିମାନ ବ୍ୟକ୍ତି ଅନ୍ୟର ଉପକାର ନିମନ୍ତେ ଧନ ଏବଂ ଜୀବନ ଉତ୍ସର୍ଗ କରିବା ଉଚିତ। ଧନ ଓ ପ୍ରାଣର ବିନାଶ ଅନିବାର୍ଯ୍ୟ ହୋଇଥିବାରୁ ତାହା ସତ୍ କାର୍ଯ୍ୟରେ ବି ନିଯୁକ୍ତ ହେବା ଉଚିତ। ଅୟମ୍ ଅପରଃ ଚ ଅସାଧାରଣ ହେତୁଃ। ଅୟମ୍ ଅପରଃ ଚ, ଏବଂ ଏହା ଅନ୍ୟ ଏକ ଅସାଧାରଣ ହେତୁ, ଅନ୍ୟାନ୍ୟ କାରଣ ଅଟେ। ଦେଖ, 90 ଶ୍ଲୋକ କ'ଣ କହିଛି? ଜାତି ଦ୍ରବ୍ୟ ବଳାନାಂ ଚ ସାମ୍ୟମ୍ ୟେଷାಂ ମୟା ସହ ମତ୍ ପ୍ରଭୃତ୍ୟ ଫଳಂ ବ୍ରୂହି କଦା କିଂ ତଦ୍ ଭବିଷ୍ୟତି। ମୋ ସହ ଏମାନେ ଜାତିରେ, ଅଙ୍ଗ ପ୍ରତ୍ୟଙ୍ଗରେ ଏବଂ ଶକ୍ତିରେ ସମାନ ଅଟନ୍ତି। ତେବେ କୁହ, ମୋ ପ୍ରଭୃତ୍ୟର ଫଳ କ'ଣ ଆଉ କେତେବେଳେ? 91 କ'ଣ କହିଛି? ବିନା ବର୍ତ୍ତନମ୍ ଏବ ଏତେ ନ ତ୍ୟଜନ୍ତି ମମ ଅନ୍ତିକಂ ତତ୍ ମେ ପ୍ରାଣବ୍ୟୟେନ। ବିନା ବର୍ତ୍ତନମ୍ ଏବ ଏତେ ନ ତ୍ୟଜନ୍ତି ମମ ଅନ୍ତିକಂ ତତ୍ ମେ ପ୍ରାଣବ୍ୟୟେନ ଅପି ଜୀବୟ ଏତାନ୍ ମମ ଆଶ୍ରିତାନ୍। ଆଉ ମଧ୍ୟ ଏମାନେ ବିନା ପାରିଶ୍ରମିକରେ ମଧ୍ୟ ମୋର ପାଖ ଛାଡ଼ନ୍ତିନି। ତେଣୁ ମୋ ପ୍ରାଣ ବିନିମୟରେ ମୋର ଆଶ୍ରିତ ଏମାନଙ୍କୁ ଜୀବନ ଦାନ ଦିଅ। ଦେଖ, ନେକ୍ସଟ କ'ଣ କହିଛି? 92। ମାଂସମୂତ୍ର ପୁରୀଷ ଅସ୍ଥି ପୂରିତେ ଅତ୍ର କଳେବରେ ବିନଶ୍ୱରେ ବିହାୟ ଆସ୍ତାಂ ଯଶଃ ପାଳୟ ମିତ୍ର ମେ। କ'ଣ କହିଛି ନା ବନ୍ଧୁ ମଳ, ମୂତ୍ର, ମାଂସ, ଅସ୍ଥି ଇତ୍ୟାଦି ପରିପୂର୍ଣ୍ଣ ଏହି ବିନାଶଶୀଳ ଶରୀରରେ ଆଶା ପରିତ୍ୟାଗ କରି ମୋର କୀର୍ତ୍ତିକୁ ରକ୍ଷା କର। 93। ଯଦି ନିତ୍ୟମ୍ ଅନିତ୍ୟେନ ନିର୍ମଳಂ ମଳବାହିନା ଯଶଃ କାୟେନ ଲଭ୍ୟତେ ତତ୍ ନ ଲବ୍ଧಂ ଭବେତ୍ ନୁ କିମ୍। ଯଦି କ୍ଷଣଭଙ୍ଗୁର ଏବଂ ମଳ ବହନକାରୀ ଏହି ଶରୀର ଦ୍ୱାରା ଅବିନଶ୍ୱର ନିର୍ମଳ ଯଶ ଲାଭ କରାଯାଇପାରେ, ତେବେ ଅନ୍ୟ କୌଣସି ପ୍ରାପ୍ତି ବାକି ରହିଯାଏ କି? ଦେଖ, 94। ଶରୀରସ୍ୟ ଗୁଣାନାಂ ଚ ଦୂରମ୍ ଅତ୍ୟନ୍ତମ୍ ଅନନ୍ତରಂ ଶରୀରಂ କ୍ଷଣବିଧ୍ୱଂସି କଳ୍ପାନ୍ତ ସ୍ଥାୟିନ ଗୁଣାଃ। ଶରୀର ଏବଂ ଗୁଣ ମଧ୍ୟରେ ପ୍ରଭେଦ ଅତ୍ୟଧିକ। ଶରୀର କ୍ଷଣସ୍ଥାୟୀ ଅଟେ, କିନ୍ତୁ ଯଶଃ କଳ୍ପକାଳ ଅର୍ଥାତ୍ ବହୁକାଳ ପର୍ଯ୍ୟନ୍ତ ରହିଥାଏ। ଏହା ଶୁଣି ହିରଣ୍ୟକ କ'ଣ କହିଛି ଦେଖ। ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ କହିଲା, ସାଧୁ ମିତ୍ର, ସାଧୁ ଅନେନ ଆଶ୍ରିତ ବାତ୍ସଲ୍ୟେନ। ଧନ୍ୟ ବନ୍ଧୁ, ଧନ୍ୟ ଏହି ପ୍ରକାର ସ୍ନେହ ଭାବ ତୁମର ଆଶ୍ରିତମାନଙ୍କ ପ୍ରତି ରହିବା ହେତୁ। ତିନି ଲୋକର ରାଜପଦ ତୁମ ପାଇଁ ଯୋଗ୍ୟ ଅଟେ। ଏହା କହି ତା ଦ୍ୱାରା ସମସ୍ତ କପୋତମାନଙ୍କର ଫାଶ କାଟି ଦିଆଗଲା। ତାପରେ ହିରଣ୍ୟକ ସମସ୍ତଙ୍କୁ ଆଦରର ସହ ଅଭ୍ୟର୍ଥନା କରି କହିଲା, ବନ୍ଧୁ ଚିତ୍ରଗ୍ରୀବ, ଫାଶରେ ପଡ଼ିଯିବା ବିଷୟରେ ନିଜର ଦୋଷକୁ ଦେଖି ନିଜଠାରେ ହେୟଭାବ ଅର୍ଥାତ୍ ନିଜକୁ ଛୋଟ ନ ଭାବିବା ଉଚିତ। ଯେହେତୁ କ'ଣ କହିଛି ଦେଖ ନେକ୍ସଟ 95। ଆଜି ଆମେ ବୃଦ୍ଧ ବ୍ୟାଘ୍ର ପଥିକୟଃ କଥାର ସମସ୍ତ ଶ୍ଲୋକ ଆଲୋଚନା ଶେଷ କରିଦେବା। ତ ନେକ୍ସଟ ଦେଖିବା, ଆମେ ଅଲଗା ଟପିକ୍ ନେଇକି ଆଲୋଚନା କରିବା। ତ ଦେଖ କ'ଣ କହିଛି। ଯଃ ଅଧିକାତ୍ ଯୋଜନ ଶତାତ୍ ପଶ୍ୟତି ଇହ ଅମିଷಂ ଖଗଃ ସ ଏବ ପ୍ରାପ୍ତ କାଳଃ ତୁ ପାଶବନ୍ଧಂ ନ ପଶ୍ୟତି। ଯେଉଁ ବାଜ ବା ଶ୍ୟେନ ପକ୍ଷୀ ଶତ ଶତ ଯୋଜନ ଦୂରରୁ ନିଜର ଖାଦ୍ୟକୁ ଦେଖିପାରେ, ସେହି ପକ୍ଷୀ କିନ୍ତୁ ନିଜର ମୃତ୍ୟୁ ସମୟ ଆସି ଉପସ୍ଥିତ ହୋଇଗଲେ ସମ୍ମୁଖସ୍ଥ ଜାଲ ବନ୍ଧନକୁ ମଧ୍ୟ ଦେଖିପାରେ ନାହିଁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅ। ଯଦି ଆଗକୁ କେଉଁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୋତେ କମେଣ୍ଟରେ ନିହାତି ଜଣାଅ। ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଦେଖ କ'ଣ ରହିଛି ଆମର 96। ଶଶି ଦିବାକରୟଃ ଗ୍ରହପୀଡ଼ନಂ ଗଜଭୁଜଙ୍ଗମୟଃ ଅପି ବନ୍ଧନಂ ମୂର୍ତ୍ତିମତାಂ ଚ ବିଲୋକ୍ୟ ଦରିଦ୍ରତାಂ ବିଧିଃ ଅହୋ ବଳବାନ୍ ଇତି ମେ ମତିଃ। କ'ଣ କହିଛି ଦେଖ। ଭିଡ଼ିଓ ଲଙ୍ଗ୍ ହେଉଛି ତ ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏକ୍ଜାମ୍ରେ ଆସେ ବୃଦ୍ଧ ବ୍ୟାଘ୍ର ପଥିକୟଃ କଥା। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। ଭିଡ଼ିଓ ସ୍କିପ୍ ନ କରିକି, ଭେରି ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଛି। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଗ୍ରହ ପୀଡ଼ାକୁ, ହସ୍ତୀ ଓ ସର୍ପଙ୍କର ବନ୍ଧନକୁ ତଥା ବିଦ୍ୱାନମାନଙ୍କର ଦାରିଦ୍ର୍ୟକୁ ଦେଖି ମୋର ମନେ ହୁଏ ବିଧାତା ହିଁ ସର୍ବଶକ୍ତିମାନ ଅଟନ୍ତି। ମ୍ୟାମ ଏକାନ୍ତ ବିହାରିଣଃ ଅପି ବିହଗାଃ ସମ୍ପ୍ରାପ୍ନୁବନ୍ତି ଆପଦଂ ବଧ୍ୟନ୍ତେ ନିପୁଣୈ ଅଗାଧ ସଲିଳାତ୍ ମତ୍ସ୍ୟାଃ ସମୁଦ୍ରାତ୍ ଅପି। ଦୁହିନୀତಂ କିମ୍ ଇହ ଅସ୍ତି କିମ୍ ସୁଚରିତଃ କଃ ସ୍ଥାନଲାଭେ ଗୁଣଃ। କାଳ ହି ବ୍ୟସନ ପ୍ରସାରିତ କର ଗୃହ୍ଣାତି ଦୂରାତ୍ ଅପି। କ'ଣ କହିଛି ଦେଖ। ଆଉ ମଧ୍ୟ ଆକାଶଚାରୀ ପକ୍ଷୀମାନେ ମଧ୍ୟ ବିପଦଗ୍ରସ୍ତ ହୁଅନ୍ତି। ଅଗାଧ ସମୁଦ୍ରରୁ ମାଛମାନେ ମଧ୍ୟ ମରିଯାଆନ୍ତି। ଏ ସଂସାର ଦୁର୍ନୀତି କ'ଣ, ସୁନୀତି କ'ଣ? ନିର୍ଭୟ ସ୍ଥାନ ପାଇବାରେ କି ଲାଭ? ପାଇବାରେ ବା କି ଲାଭ? କାରଣ ଇନ୍ଦ୍ରିୟାସକ୍ତି ଜନିତ ଦୁର୍ଦ୍ଦଶା ଦେଖି ଦୀର୍ଘହସ୍ତ ମୃତ୍ୟୁ ବହୁ ଦୂରରୁ ମଧ୍ୟ ଆକର୍ଷଣ କରିନିଏ। 100 ଶ୍ଲୋକ ରହିଛି। ଦେଖ ଆମର କ'ଣ କହିଛି ଏଠି। ଇତି ପ୍ରବୋଧ୍ୟ ଆତିଥ୍ୟಂ କୃତ୍ୱା ଆଲିଙ୍ଗ୍ୟ ଚ ତେନ ସମ୍ପ୍ରେଷିତଃ ଚିତ୍ରଗ୍ରୀବଃ ଅପି ସପରିବାର ଯଥା ଇଷ୍ଟଦେଶାନ୍ ଯଯୌ। ହିରଣ୍ୟକଃ ଅପି ସ୍ୱବିବରಂ ପ୍ରବିଷ୍ଟଃ। ଅତଃ ଏହିଭଳି ଭାବରେ ସାନ୍ତ୍ୱନା ଦେଇ, ଅତିଥି ସତ୍କାର କରି ଏବଂ ଆଲିଙ୍ଗନ କରି ତା ସେହି ମୂଷିକ ଦ୍ୱାରା ବିଦାୟ ଦିଆଯାଇଥିବା ଚିତ୍ରଗ୍ରୀବ ମଧ୍ୟ ନିଜର ଦଳବଳ ସହିତ ନିଜର ଅଭିଳଷିତ ସ୍ଥାନକୁ ଗଲା। ହିରଣ୍ୟକ ମଧ୍ୟ ନିଜର ଗର୍ତ୍ତରେ ପ୍ରବେଶ କଲା। ଦେଖ ନେକ୍ସଟ କ'ଣ କହିଛି 98। ଯାନି କାନି ଚ ମିତ୍ରାଣି କର୍ତ୍ତବ୍ୟାନି ଶତାନି ଚ ପଶ୍ୟ ମୂଷିକ ମିତ୍ରେଣ କପୋତା ମୁକ୍ତଃ ବନ୍ଧନାଃ। ତ କ'ଣ କହିଛି? ଛୋଟ ହେଉ ବା ବଡ଼ ହେଉ, ଶହ ଶହ ମିତ୍ର ସୃଷ୍ଟି କରିଥିବା ଆବଶ୍ୟକ। ଦେଖ, ସାମାନ୍ୟ ମୂଷା ଦ୍ୱାରା ମଧ୍ୟ କପୋତମାନେ ଫାଶରୁ ମୁକୁଳିଗଲେ। ଏହାପରେ ସମସ୍ତ ଘଟଣା ଦେଖିବା। ଲଘୁପତନକ ନାମକ କୁଆ ଆଶ୍ଚର୍ଯ୍ୟର ସହ ଏହା କହିଲା, ଆହେ ହିରଣ୍ୟକ, ଧନ୍ୟ ଅଟ। ଏଣୁ ମୁଁ ମଧ୍ୟ ତୁମ ସହିତ ମିତ୍ରତା କରିବାକୁ ଇଚ୍ଛା କରୁଛି। ଏଣୁ ତୁମେ ମିତ୍ରତା ଦ୍ୱାରା ମୋତେ ଦୟା କରିବାକୁ ସମର୍ଥ ଅଟ। ଏହା ଶୁଣି ହିରଣ୍ୟକ ମଧ୍ୟ ଗର୍ତ୍ତ ମଧ୍ୟରୁ କହିଲା, କିଏ ତୁମେ? ସେ କହିଲା, ମୁଁ ସ ବୃତ୍ତେ ଲଘୁପତନକ ନାମକ କୁଆ। ହିରଣ୍ୟକ କହିଦେଇ କ'ଣ ହସିଦେଇ କ'ଣ କହିଲା ଦେଖ, ତୁମ ସହିତ କି ମିତ୍ରତା? ଯେହେତୁ କ'ଣ କହିଛି ଦେଖ, ଯଦ୍ ଯେନ ଯୁଜ୍ୟତେ ଲୋକେ ବୁଧୈଃ ତତ୍ ତେନ ଯୋଜୟେତ୍। ଅହମ୍ ଅନ୍ନಂ ଭବାନ୍ ଭୋକ୍ତା କଥಂ ପ୍ରୀତିଃ ଭବିଷ୍ୟତି। ସଂସାରରେ ସିଏ ଯାହା ସହିତ ମିଳିବାର ଯୋଗ୍ୟ, ପଣ୍ଡିତ ବ୍ୟକ୍ତିମାନେ ତାକୁ ତା ସହିତ ମିଳାଇଥାନ୍ତି। ମୁଁ ଖାଦ୍ୟ ଏବଂ ଆପଣ ଖାଦକ, ଅତଏବ ଆମ ଦୁଇ ଜଣଙ୍କର ବନ୍ଧୁତା ବା କିପରି ସମ୍ଭବ? ଭକ୍ଷ୍ୟ ଭକ୍ଷକୟଃ ପ୍ରୀତିଃ ବିପତେଃ କାରଣଂ ମତମ୍। ଶୃଗାଳାତ୍ ପାଶବଦ୍ଧଃ ଅଶ୍ୱୋ ମୃଗଃ କାକେନ ରକ୍ଷିତଃ। କ'ଣ କହୁଛି ଦେଖ, ଆଉ ମଧ୍ୟ ଖାଦ୍ୟ ଖାଦକର ସମ୍ପର୍କ ସବୁବେଳେ ବିପଦର କାରଣ ବୋଲି ସ୍ୱୀକୃତ। ଯେପରି ଫାଶରେ ପଡ଼ିଥିବା ସେହି ମୃଗ କାକ ଦ୍ୱାରା ହିଁ ଶୃଗାଳଠାରୁ ରକ୍ଷା ପାଇଲା। ତ ପିଲେ, ଏଇ ଆସିବ ଆମର ଏକ୍ଜାମରେ ବୃଦ୍ଧ ବ୍ୟାଘ୍ର ପଥିକୟଃ କଥା। ତ ସମସ୍ତେ ଲେଖିବ। ଲଙ୍ଗ କ୍ୱେଶ୍ଚିନ୍ ଆସେ, ସର୍ଟ କ୍ୱେଶ୍ଚିନ୍ ବି ଆସେ। ତ ସବୁ ଆମେ ବୃଦ୍ଧ ବ୍ୟାଘ୍ର ପଥିକ କଥା ଆଜି ଆଲୋଚନା କରିଦେଲେ। ତ ପିଲେ, ଏଇଠୁ ଆମେ ଭିଡ଼ିଓଟି ଶେଷ କରିବା। ଯଦି ଆଗକୁ କେଉଁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଅ।